ବର୍ତ୍ତମାନ ରହିଛି କେଶରୀ ଟକିଜ୍ରେ। କେଶରୀ ଟକିଜ୍ର ନୁନ୍ ଶୋ ବା ସେକେଣ୍ଡ ଶୋ ଆରମ୍ଭ ହୋଇଛି। କିଛି ସିନେମା ପ୍ରେମୀ ବା ଦର୍ଶକ ଭିତରକୁ ପ୍ରବେଶ କରିବା ପାଇଁ ଆସିଛନ୍ତି। ଯେଉଁ SOP କଟକଣା ଭିତରେ ଦୀର୍ଘ 9 ମାସରୁ ଉର୍ଦ୍ଧ୍ୱ ସମୟ ପରେ ସିନେମା ହଲ୍ ଖୋଲିଛି ଏବଂ ଯେଉଁ SOP କରା ଗାଇଡ଼ଲାଇନ୍ ବା ଜାରି କରାଯାଇଛି, ସେସବୁ କେତେ ମାନୁଛନ୍ତି ତାହା ଦର୍ଶକ ହିଁ କହିବେ। କ'ଣ କ'ଣ କ୍ରାଇଟେରିଆ ଦେଇକି ସେମାନେ ସିନେମା ହଲ୍କୁ ପ୍ରବେଶ କରିଛନ୍ତି ଆଉ ସେମାନେ କେତେ ଉତ୍ସାହ ଅଛନ୍ତି। ଆଜ୍ଞା, ଦୀର୍ଘ ଦିନ ପରେ ଆଜି ସିନେମା ହଲ୍ ଖୋଲିଛି, ଆପଣମାନେ ସିନେମା ଦେଖିବା ପାଇଁ ଆସୁଛନ୍ତି, ଯେଉଁଟାକି ବଡ଼ ସ୍କ୍ରିନ୍, ଡଲବି ଡିଜିଟାଲ ସାଉଣ୍ଡ। ତ କେମିତି ଆପଣ କ'ଣ କ'ଣ ଗାଇଡ଼ଲାଇନ୍ ମାନିକି ଆସିଛନ୍ତି କହିଲେ ପ୍ରଥମେ?
ଗାଇଡ଼ଲାଇନ୍ ପ୍ରଥମେ ମାସ୍କ ପିନ୍ଧି, ଆପଣ ଦେଖିପାରୁଛନ୍ତି ମାସ୍କ ପିନ୍ଧିଛି। ଆପଣ ସାନିଟାଇଜ୍ କରିବାକୁ ପଡ଼ିବ, ବାହାରେ ସାନିଟାଇଜର୍ ଅଛି, ଆଉ ଟେମ୍ପରେଚର୍ ଚେକ୍ ହେଇକି ଆସିବ, ଆଉ distance 1 metre, minimum 1 metre distance maintain ହେବ। ଏଇଗୁଡ଼ା ମିନିମମ୍ କ୍ରାଇଟେରିଆ, ଆଉ ଏଗୁଡ଼ା ଫଲୋ କରୁଛୁ ଆମେ।
ତ କ'ଣ ଏକ୍ସାଇଟମେଣ୍ଟ ଆପଣଙ୍କ ମନରେ ମୁଁ ଦେଖିପାରୁଛି କି ଦୀର୍ଘ ଦିନ ପରେ ଆପଣ ସିନେମା ଦେଖିବା ପାଇଁ ଆସୁଛନ୍ତି, ଗୋଟେ ବଡ଼ ସ୍କ୍ରିନ୍ରେ ଦେଖିବେ, ପୁଣି ଗୋଟେ ଫ୍ୟାମିଲି ସାଙ୍ଗରେ ଆସିଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବସିବେ।
ବହୁତ ହି ଏକ୍ସାଇଟେଡ୍ ଅଛି ଆଣ୍ଡ ଯେହେତୁ ଏତେ ସବୁ ପ୍ରିକସନାରୀ ମେଜର୍ସ ରଖାହେଇଛି, ତ ସେଥିପାଇଁ ବି ଆମକୁ ସେଫ୍ ଲାଗୁଛି ଯେ ଆମେ ସେଫଲି ମୁଭି ଦେଖିକି ଯାଇପାରିବା। ଆଣ୍ଡ ଏତେ ଦିନ ପରେ ଆସୁଛୁ, ସେଥିପାଇଁ ଆମେ ଭେରି ଭେରି ଏକ୍ସାଇଟେଡ୍।
କ'ଣ କହିବେ ଆଜିର ସିନେମାକୁ ନେଇକି?
ଆଜି ବହୁତ ଦିନ ପରେ ପୁରା ସଫୋକେଟିଂ ଲାଗୁଥିଲା, ଘୁଟା ନେଉଥିଲା ମୋତେ ଘରେ ବସି ବସି। ଆଜି ଟିକେ ମାଇଣ୍ଡ ଫ୍ରେଶ୍ କରିବାକୁ ଚାନ୍ସ ମିଳିବ, ସିନେମା ହଲ୍ରେ ଖୋଲି ଦେଇଛି, ଆମେ ଦେଖିବାକୁ ଆସିଛୁ ଆଉ ମୁଭି।
ତ ଦେଖୁଥିଲେ ଯେଉଁ ସିନେମା ପ୍ରେମୀମାନେ ଉତ୍ସାହର ସହିତ କହୁଥିଲେ, ସେମାନେ ଦୀର୍ଘ ଦିନର ଅପେକ୍ଷା ପରେ ସିନେମା ଦେଖିବା ପାଇଁ ଆସିଛନ୍ତି ଏବଂ ସିନେମା ହଲ୍ରେ ମଧ୍ୟ ଦେଖିପାରୁଥିବେ। ମୁଁ ସିନେମା ଏଇ ଯେଉଁ ଥିଏଟର ଭିତରର ସଟ୍ ଦେଖିବା ପାଇଁ ଚାହିଁବି। ତ ସିନେମା ଆରମ୍ଭ ହୋଇଯାଇଛି। ଦର୍ଶକମାନେ ଯଦିଓ ଆପଣ ଯାହା ସୂଚନା ଦେଉଥିଲେ, ସିନେମା ହଲ୍ର ଯେତିକି କ୍ଷମତା ରହିଥିଲା ତାଠୁ ଅଧାରେ ଦର୍ଶକମାନଙ୍କୁ ଆଲାଉ କରାଯାଉଛି, ଅର୍ଥାତ୍ ଗୋଟିଏ ହଲ୍। ଦେଖନ୍ତୁ, ଏଠି ଯେଉଁ ସିଟ୍ ଗୁଡ଼ାକ ପଡ଼ିଛି, ଏଇଠି କ୍ଲୋଜ୍ ରହିଛି, ଏଇଠି ଖୋଲା ରହିଛି, ତାପରଟି କ୍ଲୋଜ୍ ରହିଛି, ତାପରଟି ଖୋଲା ରହିଛି। ଏମିତି ଯେଉଁ ଦର୍ଶକମାନେ ଆସିବେ, ସେମାନେ ଗୋଟେ ସିଟ୍ ଛାଡ଼ିକି ଆଉ ଗୋଟେ ସିଟ୍ରେ ବସିବେ। ଏଭଳି ଭାବରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି। ଯାହା ଦର୍ଶକମାନେ ପ୍ରବେଶ କରୁଥିଲେ, ଆମେ ଦେଖୁଥିଲୁ, ସେମାନଙ୍କୁ ପ୍ରଥମେ ଏଇ ଯେଉଁ ସିନେମା ହଲ୍ର କର୍ମଚାରୀମାନେ ପ୍ରଥମେ ରହିକି ସେମାନଙ୍କର ଟେମ୍ପରେଚର ମାପୁଥିଲେ, ତାପରେ ହ୍ୟାଣ୍ଡ ସାନିଟାଇଜର କରୁଥିଲେ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବସିବେ, ଏଭଳି ଭାବରେ ଦିଆହେଇଛି। ଏବଂ ତା ସହିତ କିଛି ହଲ୍ର ଯେଉଁ ସିନେମା ଟିକେଟର ଦର ବଢ଼ିଛି, ଆଉ କିଛି କମ୍ ରହିଛି।